ଟିକେ ଲିଭାଇକୁ ଜଲ୍ଦି ଜଲ୍ଦି ଲିଭାଇକୁ କହୁଛି, ଜଲ୍ଦି ଲିଭା ତୁ। ପୋଛ, ନହେଲେ କିଛି ଭଲ ହବନି କି। ଚିହ୍ନୁ ମତେ ତୁ, ପୋଛ ଏବେ ତୁ, ପୋଛ ମାନେ ପୋଛ ନା।
ମୁଁ ପୋଛିଦେବି ଯେ, କିନ୍ତୁ ଏଇଟା ତ ଅଲରେଡ଼ି କଲର୍ ହେଇଯାଇଥିବ, ତାକୁ କେମିତି ମିଟେଇବୁ ତୁ?
ଚିକି।
ସିଆ ମାରେ, ଦେଖା ତ ହାତ କେମିତି ହେଇଛି ମେହେନ୍ଦି। ଆରେ ଆରେ, ଇଏ କେମିତିକା ମେହେନ୍ଦି? ହେ ଦେବୀ ମା, ଇଏ କଣ?
ଜେଜେମା, ଆପଣ ମୋତେ ଏଇଥିପାଇଁ ଗାଳି କରିବେନି। ମୁଁ ତ ପ୍ରପର୍ ମେହେନ୍ଦି କରିଥିଲି ଆଉ ଅସଲି ନାଁ ବି ଲେଖିଥିଲି, ହେଲେ ରୁହିକୁ ପସନ୍ଦ ଆସିଲାନି। ଆଉ ଦେଖନ୍ତୁ ନା, ସେ କେମିତି ଶୁଭ ମେହେନ୍ଦିକୁ ନଷ୍ଟ କରିଦେଲା।
ସିଆ, ଇଏ କଣ ଏସବୁ କଣ ସିଆ?
କଣ ଆଈ? ଆଈ, ମତେ ତ ଏଇ ଡିଜାଇନର ମେହେନ୍ଦି ପସନ୍ଦ। ମୁଁ ସବୁବେଳେ ମାନେ ଏଇ ଡିଜାଇନ ହିଁ କରେ, ତ କରିଦେଇଛି ମୁଁ। ଭଲ ଲାଗୁନି?
ହଁ, କଣ ଡିଜାଇନ? ଏଇଟା ଡିଜାଇନ? ମାରେ, ଏଇଟା ଡିଜାଇନ ନୁହଁ। ଏଇଟାକୁ ତ ତୁ ନଷ୍ଟ କରିଦେଇଛୁ। ଡିଜାଇନ କଣ କହୁଛୁ?
ନା ମୋ ଆଈ, ନଷ୍ଟ କ'ଣ ଯେ, ଶୁଭ ମେହେନ୍ଦି ତ ହାତରେ ଲାଗିବା କଥା, ଲାଗିଯାଇଛି, ଆଉ ନଷ୍ଟ କ'ଣ? ଏବେ ଏମିତି ସୁନ୍ଦର ଲାଗିବ ଏମିତି। ଡିଜାଇନ କ'ଣ ଦରକାର ଆଉ, ଏମିତି ଥାଉ, ଭଲ ଲାଗୁଛି। ହଉ ଛାଡ଼ ସେ କଥା, ଚାଲ ଆମେ ମିଶିକି ଡାନ୍ସ କରିବା ସମସ୍ତେ।
ନା ଯାହା ବି ହଉ ଚିକି, ହେଲେ ସବୁ ଖୁସି ତ ମତେ ହିଁ ମିଳିବ। ତୋ ଖୁସିକୁ ନଷ୍ଟ କରିବାକୁ ସେମିତିରେ ବି ମୁଁ ଅଛି। ଦେଖିଯା ତୁ ବାସ୍ ଆଗକୁ କ'ଣ ସବୁ ହଉଛି, କେମିତି ତୋ ଆଖି ସାମ୍ନାରୁ କାଲି ତୋ ଜାଗା ମୁଁ ରାମ ଲାଇଫରେ ନଉଛି।
मेरे तसव्वुर में तुम रोज आती हो, छुप।
कैसे तुम आकर मेरा घर सजाती हो। हो सजनी बड़ा प्यारा ये रूप है तेरा, गजरे की खुशबू से महका है घर मेरा। आंखों से अब तेरी काजल चुराना है, आंखों से अब तेरी काजल चुराना है, पल भर की जुदाई फिर लौट आना है।
वाओ, ଆରେ ବାह ଅକୁଡୁ ଅଗସ୍ତି, ତମେ ତ ଆଜିକାଲି ଅକୁଡୁ ଅଗସ୍ତିରୁ ରୋମାଣ୍ଟିକ ଅଗସ୍ତି ହେଇଗଲଣି। କଥା କ'ଣ?
ସ୍ତ୍ରୀ ଯଦି ଚିକି ଅଗସ୍ତି ପରି ହେଇଥିବ ତାହେଲେ ମତେ ବି ଅକୁଡୁ ଛାଡ଼ିକି ରୋମାଣ୍ଟିକ ତ ହବାକୁ ପଡ଼ିବ ନା।
ଆଚ୍ଛା,
ଚିକି ଚକ୍କରରେ ନା ମୋ ସ୍ପେଶାଲ ମେହେନ୍ଦୀଟା ବି ଖରାପ ହେଇଗଲା। କିଛି କଥା ନାହିଁ, କାଲି ତ ମୋର ସ୍ପେଶାଲ ଡେ ହେବ ନା, ଆଉ କାଲି ପରଠୁ ମୁଁ ହେବି ମିସେସ୍ ରାମ ଅଗସ୍ତି, ଆଉ ଏ ଅଗସ୍ତି ପରିବାରର ମହାରାଣୀ। ସେ ଚିକି କ'ଣ କରିବ ମା?
ହେଲେ ଷ୍ଟୁପିଡ ଗାର୍ଲ, ତମ ସ୍ୱାମୀ ତ ତମ କଥା ରଖିଲେ, ତମ ସହିତ ଏନଗେଜମେଣ୍ଟ କଲେ, ମେହେନ୍ଦି ବିଧି ବି ପୁରା କଲେ, ହେଲେ ତମେ ତ ତାଙ୍କ ଗିଫ୍ଟ ଦେଲନି। ସେ ଗିଫ୍ଟ ତ ଏଯାଏଁ ପେଣ୍ଡିଂ ହେଇକି ରହିଲା।
ଗିଫ୍ଟ? କୋଉ ଗିଫ୍ଟ?
ଏଇ ଗିଫ୍ଟ କ'ଣ? ଆରେ ଦେଖୁଛ କ'ଣ? ଜଲ୍ଦି ଦିଅ, ମୁଁ ୱେଟ୍ କରୁଛି, ଦିଅ।
କିଏ ଗୋଟେ ଅଛି ବୋଧେ ସେଠି, କଥା ହେଲା ଭଳିଆ ତ ଲାଗୁଛି। କିଏ ତ ଗୋଟେ ଅଛି।
ବାକି କିସ୍ ସବୁ ସାଇତିକି ରଖିଥାଅ ମିସେସ୍ ଅଗସ୍ତି। ବାହାଘର ପରେ ସୁଧ ମୂଳ ସହିତ ଜବରଦସ୍ତି କରିକି ନେବି।
ରୁହି, ତତେ ଦେଖିକି ଲାଗୁଛି ତୋ ନିଦ ଉଡ଼ିଗଲାଣି। ତତେ ତ ଏବେ ରେଷ୍ଟ କରିବା କଥା ନା, because ତୋ ବାହାଘର। ହେଲେ ତୁ ତ ଏଠି ମତେ ଜଗିକି ଠିଆ ହେଇଛୁ।
ଦେଖ ଚିକି, ବେଶୀ ଓଭର ସ୍ମାର୍ଟ ଦେଖାନା କହୁଛି, ଜମା ଓଭର ସ୍ମାର୍ଟ ଦେଖାନା। କ'ଣ କରୁଛୁ ତୁ ଏଇଠି? ହଁ, ସତକ କିଏ ଅଛି ଏଠି? କିଏ ଅଛି ଏଠି? କିଏ ଥିଲା? କାହା ସାଙ୍ଗେ ଥିଲୁ ତୁ ଏଇଠି?
ଇଂଲିଶ ମିଡ଼ିୟମ, କିଏ ଗୋଟେ ଆସୁଛି।
କିଏ?
ତମେ ଯାଅ, ତମେ ଯାଅ।
ନା, ମୁଁ କେହି ନୁହଁ।
ଯାଅ ଇଂଲିଶ ମିଡ଼ିୟମ, ଯାଅ, ତମେ ଯାଅ। ଯିଏ ବି ଥିଲା ଯାଉନୁ, ତୁ ଖୋଜୁନୁ। ଆଉ ଏମିତିରେ ବି ତତେ ଆନ୍ସର ଦେବାକୁ ନା ମୁଁ ଜମା ବି ପସନ୍ଦ କରେନି। ଆରେ ରୁହି, ମତେ ନା ବହୁତ ଜୋରେ ନିଦ ଲାଗିଲାଣି, ମୁଁ ଯାଉଛି।
ଏ ରହ। ତୋର ସାହସ କେମିତି ହେଲା ଚିକି? ହଁ, ତୋର ସାହସ କେମିତି ହେଲା? କ'ଣ ଲେଖିଛୁ ଏ ହାତରେ? କ'ଣ ଲେଖିଛୁ ତୁ? ତୁ ରାମଙ୍କ ନାଁ ଲେଖିବୁ?
ନିଜ ସ୍ୱାମୀ ନା ହାତରେ ଲେଖିବା ପାଇଁ ସାହସ ନୁହଁ, ସୌଭାଗ୍ୟ ଥିବା ଦରକାର, ଯୋଉଟା ମତେ ବହୁତ ଦିନ ଆଗରୁ ମିଳିସାରିଛି। ହେଲେ ଅଫସୋସ, ସେସବୁ ତୋ ଭାଗ୍ୟରେ ନାହିଁ।
ଚିକି, ତତେ ନା ଏସବୁର ଜବାବ କାଲି ମିଳିବ, ଯେତେବେଳେ ମୁଁ ତୋ ସାମ୍ନାରେ ବୋହୂ ବେଶରେ ଆସିବି। ଆଉ ଯେତେବେଳେ ମୁଁ ତୋଠୁ ତୋର ସବୁ କିଛି ଛଡ଼େଇ ନେଉଥିବି ନା, ମୁଁ ସେତେବେଳେ ଦେଖିବି ଯେ ତୋର ଫୁଟାଣି ରହୁଛି କି ନାହିଁ। କାଲି ତ ମୁଁ ତତେ କିଛି ବି ଗଡ଼ବଡ଼ କରିବାକୁ ଦେବିନି, ଲିଟରାଲି କିଛି ବି ନୁହଁ, ନୋ ଚାନ୍ସ। ବହୁତ ମଜା ଲାଗୁଛି ନା ତତେ ମେହେନ୍ଦି ଲଗେଇକି? ଠିକ ଅଛି, ଫାଇନ୍, ଏବେ ମୁଁ ତତେ ମେହେନ୍ଦିର ଅସଲ ରଙ୍ଗ ଦେଖେଇବି। ଚିକି, କହିଥିଲି ନା ଯେ ତତେ ମୁଁ ମେହେନ୍ଦିର ପ୍ରକୃତ ରଙ୍ଗ ଦେଖେଇବି। ସି, ତୋ ପାଇଁ ସ୍ପେଶାଲ ମେହେନ୍ଦି ଆଣିକି ଆସିଛି। ଏମିତିରେ ବି ତୁ ବାହାଘରରେ କାଲି କ'ଣ କିଛି କରିପାରିବୁନି, କାହିଁକି ନା ରାତି ସାରା ଏ ବରଫ ମିଶା ମେହେନ୍ଦି ଲଗେଇଲା ପରେ ତୋର ଅବସ୍ଥାଟା କ'ଣ ହବ ସେଟା ତୁ ଇମାଜିନ୍ ବି କରିପାରିବୁନି। All the best.
My dear best friend, ତୁ ମୋର ମେହେନ୍ଦି ଲଗେଇକି ଅବସ୍ଥା ଖରାପ କରିଥିଲୁ ନା, ଏବେ ତୋର ଅବସ୍ଥା ଆଉ ଭାଗ୍ୟ ଦିଟା ଯାକ ଖରାପ ହେବାକୁ ଯାଉଛି, ଅନଫର୍ଚୁନେଟଲି। କାହିଁକି ନା ମୋର ତ ବାହାଘର କାଲି ଏମିତିରେ ବି ରାମଙ୍କ ସାଙ୍ଗରେ ହବ, ଆଉ ତୁ ବି ତା ସାଙ୍ଗରେ ବେଡ଼ରୁ ଉଠି ପାରୁନଥିବୁ। ଆଉ ଯେତେବେଳେ ତୁ ବେଡ଼ରୁ ଉଠିବୁ, ବାଇ the time ତୋତେ ଗୋଟେ ହଟ୍ ସେକ୍ସି ଆଉ ମୋ ଭଳିଆ ବ୍ୟୁଟିଫୁଲ୍ ସଉତୁଣୀଟେ ମିଳିସାରିଥିବ। How lucky. Bye bye Chiki, bye bye. Good wala night, my dear best friend.
ଓ ଗଡ୍, ତମ ହାତ ଦେଲ, ଦି ଦି, ତମକୁ ତ ବହୁତ ଜୋରେ ଜ୍ୱର ହେଇଛି। ଆଜି ଯେମିତି ହେଲେ କିଛି ଗୋଟେ କରିକି ବାହାଘରକୁ ବନ୍ଦ କରିବାକୁ ପଡ଼ିବ। ଚିକି, ତମେ ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ନେଇକି ଆସୁଛି। ବସ୍ତା ଏଇଠି। କାଲି ତ ସେ ଠିକ୍ ଥିଲେ, ହଠାତ୍ ଏତେ ଜୋର ତାଙ୍କୁ କେମିତି ହେଲା କେଜାଣି?
ରୁହି ପାଇଁ ହିଁ ଏମିତି ହେଇଛି ଇଂଲିଶ ମିଡ଼ିୟମ, କିନ୍ତୁ ମୁଁ ହାର ମାନିବିନି।
ଚିକି, ଚିକି, ଆରେ ଚିକି, ଆରେ କ'ଣ କରୁଛ ତମେ ଏସବୁ? ଚିକି, ତମର ଦେହ ଭଲ ନାହିଁ ପରା। ତମର ଯାହା ଦରକାର ଅଛି ମତେ କହୁନ, ମୁଁ ତମ ଲାଗି ଆଣିଦେବି।
ନାଇଁ ନାଇଁ ଇଂଲିଶ ମିଡ଼ିୟମ, ଆଜି ଯେମିତି ବି ହେଲେ ବାହାଘର ହବା ଦରକାର।
କ'ଣ କହୁଛ ତମେ ଚିକି?
ଇଂଲିଶ ମିଡ଼ିୟମ, ଆଜିର ଏ ପ୍ଲାନ୍ ଆମର ଏ ବାହାଘର ଉପରେ ହିଁ ନିର୍ଭର କରେ।
ତମେ ଟିକେ ପାଟି ଚୁପ୍ କଲ। ନିଅ ଆଗ ମେଡିସିନ ଖାଅ, ଆଗ ମେଡିସିନ ଖାଇସାର, ତାପରେ ତମେ ଯାହା କହିବ ମୁଁ ତମ କଥା ଶୁଣିବି। ନିଅ, ବସ, ଧର ମେଡିସିନ।
ଇଂଲିଶ ମିଡ଼ିୟମ, ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣ।
କିଛି ବି ମୁଁ ଶୁଣିବାକୁ ଚାହେଁନି, ତମେ ଆଗ ମେଡିସିନ ଖାଅ। ନିଅ।
ଇଂଲିଶ ମିଡ଼ିୟମ, ମୁଁ ଠିକ୍ ଅଛି, ମୋ କଥା ଟିକେ ଶୁଣ।
ମୁଁ କହିଲି ପରା ଆଗ ମେଡିସିନ ଖାଅ। ନିଅ ପାଣି ଧର, ନିଅ। ଚିକି, ଚିକି, ଆରେ ଚିକି, କି ବାପରେ, ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ବସ୍ ବସ୍ ବସ୍, ଧୀରେ ଧୀରେ ଧୀରେ।
ରାମ, ମୋ କଥା ଟିକେ ଶୁଣ ରାମ।
ଧୀରେ ଧୀରେ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍। ତମେ ତ ପ୍ରମିସ୍ କରୁଛ ନା ମୋ କଥା ଶୁଣିବନି ବୋଲି। ଯୋଉ ନାଟକ ତମେ ଆଜି କରୁଛ ସେଇଟା କାଲି ବି ତ କରିପାରିଥାନ୍ତ।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଇଂଲିଶ ମିଡ଼ିୟମ। ଏ ପରିବାରକୁ ସତ କହିବା ପାଇଁ ଆଉ ଆଈଙ୍କ ଭଲ ପାଇବା ପାଇବା ପାଇଁ ମୁଁ ବହୁତ ଅପେକ୍ଷା କଲିଣି, ଆଉ ଅପେକ୍ଷା କରିପାରିବିନି ଇଂଲିଶ ମିଡ଼ିୟମ। କେତେ ଅପେକ୍ଷା କଲିଣି ଇଂଲିଶ ମିଡ଼ିୟମ, ଏତେ ଅପେକ୍ଷା କଲିଣି ଯେ ମୋ ଭାଗ୍ୟ ବି ମୋ ସାଥ ଦେଲାନି। କମ୍ ସେ କମ୍ ତମେ ତ ମୋ ସାଥ ଦିଅ।